ଏଠି 3 ଘଣ୍ଟା ହେଲାଣି ଲାଇନରେ ଛିଡା ହେଇଛୁ, ଏଠି ଆମକୁ ଦର୍ଶନ ମିଳୁନି। କିନ୍ତୁ ଏଠି କିଛି ପୋଲିସ ଆଉ କିଛି ନନା ମାନେ ୫୦୦ ଟଙ୍କା ଦେଇକି ସେମାନଙ୍କୁ ଦର୍ଶନ କରାଉଛନ୍ତି କାହିଁକି? ଯଦି ଲୋକମାନେ ସମସ୍ତେ ଇକ୍ୱାଲ, ତାହେଲେ ଇକ୍ୱାଲ କାହିଁକି କରାଯାଉନି?
ବଦଳିଛି ଆଉ ଏକ କ୍ୟାଲେଣ୍ଡର। ଆଜି 2024 ଇଂରାଜୀ ନବବର୍ଷର ପ୍ରଥମ ଦିନ, ଅର୍ଥାତ୍ ଜାନୁଆରୀ 1 ତାରିଖ 2024। ତେବେ ଆଜିର ଦିନରେ ପ୍ରଭୁଙ୍କ ଆଶୀର୍ବାଦ ନେଇ ନିଜ ବର୍ଷ ଆରମ୍ଭ କରିବା ପାଇଁ ରାଜଧାନୀବାସୀ ଆଜି ପହଞ୍ଚିଛନ୍ତି ଲିଙ୍ଗରାଜ ମନ୍ଦିରରେ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କି କେତେ ସଂଖ୍ୟକ ଭକ୍ତ ଆଜି ଏକାଠି ହେଇଛନ୍ତି। ଯଦି କହିବା କି ସକାଳ ପ୍ରାୟ 4:30 ସମୟରୁ ହିଁ ଏଇ ଭିଡ଼ ପରିଲକ୍ଷିତ ହେଇଥିଲା ଏବଂ ପାଖାପାଖି 6ରୁ 7 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଭକ୍ତଙ୍କ ସଂଖ୍ୟା କମୁନାହିଁ। କେବଳ ରାଜଧାନୀ କଥା ନୁହେଁ, ରାଜଧାନୀ ବାହାରୁ ମଧ୍ୟ ଲୋକମାନେ ଆସିଛନ୍ତି। ନିଜ ନବବର୍ଷକୁ ବାବାଙ୍କ ଆଶୀର୍ବାଦ ନେଇ ସେମାନେ ନିଜ ବର୍ଷର ଶୁଭାରମ୍ଭ କରିବେ। ତେବେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛି ମୁଁ, ସେ ଦୃଶ୍ୟ ହେଉଛି ଲିଙ୍ଗରାଜ ମନ୍ଦିର ସମ୍ମୁଖର ଦୃଶ୍ୟ ଏବଂ ଯେଉଁଭଳି ଭାବରେ ଭକ୍ତଙ୍କ ଭିତରେ ଆପଣ ଦେଖୁଥିବେ ଲମ୍ବା ଲାଇନ ରହିଛି। ଲମ୍ବା ଲାଇନ ରହି ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ଏବଂ କେଉଁଭଳି ଭାବରେ ସୁରୁଖୁରୁରେ ସବୁକିଛି ଦର୍ଶନ କାର୍ଯ୍ୟ ଭକ୍ତମାନେ ସୁରୁଖୁରୁରେ କରିପାରିବେ, ସେ ପ୍ରତି ମନ୍ଦିର ଯେଉଁ ପୂଜକମାନେ ରହିଛନ୍ତି ଏବଂ ସ୍ଥାନୀୟ ପୋଲିସର ସହାୟତାରେ ଯେଉଁଭଳି ଭାବରେ ଏତେ ଯେଉଁ ଭିଡ଼ ରହିଛି ତାକୁ କଣ୍ଟ୍ରୋଲ କରାଯାଉଛି ଏବଂ ସମସ୍ତେ କେମିତି ସୁରୁଖୁରୁରେ ଭିତରକୁ ଯାଇ ପ୍ରବେଶ କରି ବାବାଙ୍କ ଦର୍ଶନ କରିପାରିବେ ଏବଂ ଆଶୀର୍ବାଦ ଲାଭ କରିପାରିବେ, ସେଥିପ୍ରତି ସମସ୍ତଙ୍କର ଦୃଷ୍ଟି ରହିଛି। ତେବେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା।
ଆସିଲୁଣୁ 9ଟାରୁ ଆଜ୍ଞା। ନା, 3 ଘଣ୍ଟା ଠିଆ ହେଲୁଣୁ ଆଜ୍ଞା।
ତେବେ ଆଜି ପ୍ରଥମ ଦିନରେ ବାବାଙ୍କ ଆଶୀର୍ବାଦ ନେବା ପାଇଁ ଆପଣ ଆସିଛନ୍ତି?
ଆଜ୍ଞା।
ତ କୋଉଠୁ ଆସିଛନ୍ତି?
ଏଇଠି ରହୁଛୁ ଲିଙ୍ଗରାଜରେ।
ଆମେ ଭୁବନେଶ୍ୱର ଆସିଛୁ ସକେଇସନରୁ।
କେତେ ସମୟ ଧରି ଲାଇନରେ ଠିଆ ହେଲେଣି?
3 ଘଣ୍ଟା ହେଲା ଲାଇନରେ ଛିଡ଼ା ହେଲୁଣି। ସେଥିପାଇଁ ଆସିଥିଲୁ ପୁରୀ ଯିବାର ଥିବା, ଏଇ ଗହଳି ପାଇଁ ଆମେ ଲିଙ୍ଗରାଜ ଆସିଲୁ। ଏଠି ଦେଖିଲା ବେଳକୁ 3 ଘଣ୍ଟା 4 ଘଣ୍ଟା ଲାଗିଗଲାଣି। ଆମର ମିସେସର ମୋର ଆସିଛୁ ଆଉ ଶାଶୁ।
ଏଇଠି ସବୁ ଲୋକମାନେ ହଇରାଣ ହଉଛନ୍ତି ପର୍ଟିକୁଲାର।
କେତେବେଳୁ ଆସିଲେଣି ଆପଣ?
ଆମେ 10ଟାରୁ ଲାଇନରେ ଛିଡା ହେଇଛୁ। ଇଭେନ ବର୍ତ୍ତମାନ ହେଇଗଲାଣି 12:50, ମାନେ ଗୋଟେ ହେଇଗଲାଣି, 3 ଘଣ୍ଟା।
କୋଉଠୁ ଆସିଛନ୍ତି ମ୍ୟାଡାମ?
ଭୁବନେଶ୍ୱର ଶୈଳଶ୍ରୀ ବିହାରରୁ ଆସିଛୁ ଆଜ୍ଞା। ନିହାତି ଭାବରେ ଏଇ ସବୁ ଜିନିଷ ବନ୍ଦ କରିବା ଦରକାର। ଏଇ ନନା ମାନଙ୍କ ଉପରେ କଡା ନିୟମ ନେବା ଦରକାର, ଯେମିତିକି ସେମାନେ ଏଇ ଚୋର ବେପାରଠୁ ବନ୍ଦ କରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି କିଛି ଭକ୍ତ ରହିଛନ୍ତି, ସେମାନଙ୍କର ଅସନ୍ତୋଷ ମଧ୍ୟ ରହିଛି କି ଘଣ୍ଟା ଘଣ୍ଟା ଧରି ଯେଉଁଭଳି ଭାବରେ ବାବାଙ୍କ ଦର୍ଶନ କରିବା ପାଇଁ ସେମାନେ ବଞ୍ଚିତ ହେଉଛନ୍ତି। କିଛି ଭକ୍ତଙ୍କର ଅସନ୍ତୋଷ ରହୁଥିବା ବେଳେ କିଛି ଭକ୍ତ ଧୈର୍ଯ୍ୟର ସହିତ ଏଠି ଅପେକ୍ଷା କରି ରହିଛନ୍ତି, ବାବାଙ୍କ ଦର୍ଶନ କରିବେ। ବାବାଙ୍କ ଦର୍ଶନ କରି ନିଜ ନୂଆ ବର୍ଷ କେମିତି ସୁରୁଖୁରୁରେ କଟିବ ସେ ପ୍ରତି ସେମାନେ ଆସିଛନ୍ତି ଏବଂ ଧୈର୍ଯ୍ୟବାନ ହୋଇ ଏଠି ଠିଆ ହେଇଛନ୍ତି।
यहाँ के बारे में सुना है कि ये जो है भगवान लिंगराज का मंदिर है, इसलिए दर्शन करने के लिए आए हैं। अरे 3 घंटे हो गया, 3 घंटे हो गया लाइन में लगे हुए। हमारे माता पिता सभी लोग आए हैं, हम 8 लोग आए हैं यूपी। गुहार यही रहेगी कि जो है हम लोगों के ऊपर कृपा दृष्टि बनाए रखें और हमारे परिवार को जो है कृपा बनी रहे भगवान भोलेनाथ की।
ତ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କି କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ବାହାରୁ ମଧ୍ୟ କିଛି ଭକ୍ତ ଆସିଛନ୍ତି, ରାଜ୍ୟ ବାହାରୁ ବି ଆମେ କହିପାରିବା ଭକ୍ତ ଆସିଛନ୍ତି। ତେବେ ଏଇ ଯେଉଁ ଲମ୍ବା ଲାଇନ୍ ରହିଛି, ଏଇ ଲମ୍ବା ଲାଇନ୍ ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ କି ଆଜି ବାବା ଲିଙ୍ଗରାଜଙ୍କ ପାଖକୁ ନୂଆ ବର୍ଷରେ ଲୋକମାନେ ନିଜ ବର୍ଷର ଆରମ୍ଭ କରିବା ପାଇଁ ଆଶୀର୍ବାଦ ଲୋଡ଼ିବା ପାଇଁ ଆସିଛନ୍ତି ଏବଂ କିଛି ଭକ୍ତଙ୍କ ମନରେ ମଧ୍ୟ ଅସନ୍ତୋଷ ରହିଛି, କାରଣ ଲମ୍ବା ଲାଇନ୍ ରହିଛି, ଅଳ୍ପ କିଛି ଲୋକଙ୍କୁ ହିଁ ଭିତରକୁ ଯିବା ପାଇଁ ଅନୁମତି ରହୁଛି। ତେବେ କିଛି ଲୋକ ଧୈର୍ଯ୍ୟର ସହିତ ଠିଆ ହେଉଥିବା ବେଳେ କିଛି ଲୋକଙ୍କର ଅଭିଯୋଗ ମଧ୍ୟ ଏହା ରହୁଛି କି ଯେଉଁ ପୂଜକମାନେ ରହିଛନ୍ତି ସେମାନେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ହିଁ ଭିତରକୁ ଛାଡୁଛନ୍ତି ଏବଂ ଯେଉଁମାନେ ଲାଇନରେ ରହୁଛନ୍ତି ସେମାନଙ୍କୁ ଦର୍ଶନ କରିବାର ସୁଯୋଗ ମିଳୁନାହିଁ। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।